ଆପଣଙ୍କ ନାଁ ଟିକେ କହିଲେ?
ପ୍ରତିମା ପରିଡ଼ା, ବାଲେଶ୍ୱରରୁ ଆସିଛି।
ପ୍ରତିମା
ପରିଡ଼ା।
କ'ଣ ପାଇଲେ ଜଗନ୍ନାଥଙ୍କୁ, ଅନୁଭବ କଲେ କେମିତି?
ଜଗନ୍ନାଥ ତ ସବୁବେଳେ ଅଛନ୍ତି, ପୁଅ ପରି ଭଲ ପାଏ। ସିଏ ମୋ ପୁଅ, ବନ୍ଧୁ, ସଖା, ସବୁକିଛି। ବଡ଼ ଦାଣ୍ଡ ପୁରୀ ବଡ଼ର ସବୁକିଛି ତାର ବଡ଼ ନେତ। ମୋର ଅନୁଭୂତି ଅଛି, ରଥଯାତ୍ରା ବେଳେ ବୁଢ଼ା ବାପା 85 ବର୍ଷ ବାପା ମାଆକୁ ନେଇକି ମୁଁ ଆସିଥାଏ, କହିକି ସେଠି ହାତ ଟେକି ଆସୁଛି ପ୍ରଥମ ଯେମିତି ମୁଁ ଭଲରେ ଦେଖା କରିଦେଇପାରିବି। ହେଲେ ଆମେ ଷ୍ଟେସନ ପହଞ୍ଚିଛେ, ଭଲ ବି ଖାଇବା ପାଇଁ ପ୍ରଭୁ ଦେଇଛନ୍ତି, ଶୋଇବା ପାଇଁ ଦେଲେ। ହେଲେ ଆମେ ଦର୍ଶନ କରିବାକୁ ଯେତେବେଳେ ଆସିଛେ ରଥଯାତ୍ରା, ସେତେବେଳେ ଯିଏ ଯେଉଁଠି ଆମେ ବିଚ୍ଛେଦ ହେଇଗଲେ, ସେଇଠି କାନ୍ଦୁଛି। ବାପା ଭଉଣୀ ଅଲଗା ହେଇଗଲେ, ସ୍ୱାମୀ ଅଲଗା ହେଇଗଲେ, ମୋ ପାଖରେ ଦୁଇ ଝିଅ ରହିଗଲେ, ମାଉସୀ ଅଲଗା ହେଇଗଲେ। ଭିଡ଼ ଭିତରେ ଜାଙ୍କିକି ରଖିଛନ୍ତି, ଏତେ ଭିଡ଼ ଆମେ ଦେଖିଲୁ। ସେଇଠି ମୁଁ ଜଗନ୍ନାଥକୁ ହାତ ଟେକିଲି, ହେ ଭଗବାନ, ଯଦି ମୋ ପରିବାର ଏକ ଥିବ, ନ୍ୟୁଜ୍ରେ ଶୁଣୁଛି ମରିଯାଉଛନ୍ତି ଦୁଇ ଜଣ, କାଳେ ମୋ ପରିବାରର କିଏ ଥିବ ନା, ସେଇଥିପାଇଁ ହାତ ଟେକିଲି ଜଗନ୍ନାଥକୁ। ପୁଣି ଭେଟ ହେଉଛି ଆମକୁ ଷ୍ଟେସନରେ ସନ୍ଧ୍ୟାବେଳେ ସମସ୍ତଙ୍କ ସହିତ। ବାପା ହାତରେ ଷ୍ଟ୍ରେଚର ଯାଇ ହସ୍ପିଟାଲରୁ ଫେରି ଆସିଲେନି, ବୁଢ଼ା ବାପା ନା, ତାଙ୍କ ଏତେ ଇଚ୍ଛା ଶକ୍ତି ଭିତରେ ବି ଭଗବାନ କେବେ ହାରିବାକୁ ଦିଅନ୍ତିନି ଭକ୍ତକୁ। ଇଚ୍ଛା ଅଛି, ମୁଁ 85 ବର୍ଷ, ଏବେ ସିନା ବାପା ନାହାନ୍ତି, ଆସେ ମୁଁ ପତିତ ପାବନ ଆଖିକୁ ଦେଖିବାକୁ।
ସେ ଯେଉଁ ଘଟଣା କହୁଥିଲେ, ଯେଉଁ ଆପଣ ବାପାଙ୍କ ରଥଯାତ୍ରା କଥା, ଷ୍ଟ୍ରେଚର କଥା, ବାପା କ'ଣ ସତରେ ସେ ଗହଳି ଭିତରେ ଦଳାଚକଟାରେ ଥିଲେ, ମେଡ଼ିକାଲ ଯାଇଥିଲେ?
ଆଜ୍ଞା, ସେ ଦଳଚକଟା ହେଇଛନ୍ତି ଏମିତି ଯେ ସେ ପଡ଼ିନାହାନ୍ତି। ତାଙ୍କୁ ପିଲାମାନେ ଦେଖିଲେ ଯେ ଏତେ ବୁଢ଼ା ଲୋକ କେମିତି ଯିବେ, ଷ୍ଟ୍ରେଚର ଉଠେଇ ନେଇଯାଇଛନ୍ତି। ତେଣୁ ଭଗବାନଙ୍କୁ ଏମିତି ଭଲ ପାଇବା, ଇଚ୍ଛା ଶକ୍ତି ଆଗରେ ଭଗବାନ ହାରିଯାଆନ୍ତି। ଭକ୍ତ ବିନା ନଡ଼ିଆ ବାଡ଼ିରେ ଥିଲା ଦାସିଆ ବାଉରି, ଭକତ ବିଦୁର ଶାଗ ଭଜା, ସେ ତାଙ୍କୁ ଯାହା ଦେଲେ, ଖୁଦ ଭଜା ଦେଲେ ବି ଭଲ ପାଆନ୍ତି ନା ତାକୁ କିଛି ତା ଭଲ ଏମିତି ପାଉ ଯେ ସେ ସମସ୍ତଙ୍କୁ ଭଲ ପାଇବେ। ସେଇଥିପାଇଁ ତ ଜଗନ୍ନାଥ ଆମ ଜଗତର ନାଥ ଜଗନ୍ନାଥ।
ଯେତେବେଳେ ଜଗନ୍ନାଥଙ୍କ ଭାବରେ ଆପଣ ରୁହନ୍ତି, ଆଖିରେ ଲୁହ ଆସେ କାହିଁକି ନା ସତେ ଯେମିତି ଆମକୁ ଏତେ ଆପଣାର କରିନିଅନ୍ତି ସଂସାରରେ, ବୋଧେ ସେଇଦିନ ଆଉ କେହି ଆମକୁ ଏତେ ଆପଣାର କରିନଥାନ୍ତି ବୋଲି ଏ ଭାବ ଆସିଥାଏ।
ହଁ, ଆଖି ଲୁହରେ ତ ତାକୁ ଭିଜାଇ ସନ୍ଧ୍ୟା ସକାଳ ପ୍ରାର୍ଥନାରେ। ତେଣୁ ସିଏ ଲୁହ ଦ୍ୱାରା ସେ ପୁରା ଭାବରେ ତାଙ୍କ ଚରଣରେ ଧୁଆଯାଏ ତାଙ୍କ ଆଖି ଲୁହରେ।
ଆପଣ କେବେ ଆଖିର ଲୁହରେ ପ୍ରଭୁଙ୍କର ପାଦ ଧୋଇଛନ୍ତି, ଟିକେ କହିଲେ?
ଧୋଇଛି। ଯେତେବେଳେ ମୋର ବିପଦଟେ ପଡ଼ିଥାଏ, ମୁଁ ପ୍ରଭୁଙ୍କୁ ଡାକିଥାଏ। ଯେତେବେଳେ ମୋ ପିଲାଟି ଦେହ ଖରାପ ହେଇଥିବ, ମୋ ଦେହ ଖରାପ, ମୋ 2% ବ୍ଲଡ଼, ତଥାପି ମୋ ଇଚ୍ଛା ଶକ୍ତି କେବେ ହାରିଛି କି? କାଳିଆ ପାଖରେ ମୁଁ ହାରି ନାହିଁ। ମୋ ବ୍ଲଡ଼ ଯେତେ କମିଯାଉ ନା, ମୁଁ ଭଗବାନଙ୍କୁ ହାତ ଟେକେ, ସେ କିଛି କରିବେ ନାହିଁ। ତାପରେ ବାପା ମା, ବୁଢ଼ା ବାପା ମାଆର ସେବା କରିବା।
ଆପଣଙ୍କର ଯେଉଁ ପିଲାଙ୍କ କଥା ଯେଉଁ କହିଲେ, ପୁଅର କଥା, ନାଇଁ, ଯେଉଁ କ'ଣ ବିପଦ ଆସିଥିଲା ଆପଣ କଲେ କ'ଣ ସେ କଥାଟା?
ମୋର 2% ବ୍ଲଡ଼ ହେଇଯାଏ, ମୋର ଇଏ କମିଯାଏ ଯେତେବେଳେ ବ୍ଲଡ଼ଟି ମୋର 2% ହେଇଯାଏ, ତଥାପି ମୁଁ ଡରେନି, ପ୍ରାର୍ଥନା କରୁଥାଏ ଭଗବାନଙ୍କୁ। ଜନ୍ମ ହେଇଛି ତ ମୋ ମୃତ୍ୟୁ ହେବ, ହେଲେ ସେଇ ଭଗବାନଙ୍କ ନାମ କୀର୍ତ୍ତନରେ ମୁଁ ଚାଲିବି। ନମିତା ମାଆଙ୍କ ସେଇ ଯେ ଗୀତ, ସତେ କି ଏ ଜୀବ ଜୀବରେ ବୃନ୍ଦାବନରେ ମୋର ସ୍ଥାନ ପାଇବ, ନମିତା ମାଆଙ୍କ ଗୋଟିଏ ଗୋଟିଏ ହୃଦୟର ଗୀତ ଥାଏ ସେଟା, ସେଇଠି ତ ଟଚ୍ ହୁଏ ଜଗନ୍ନାଥ ଚ୍ୟାନେଲରେ। ମୋ ଆଣ୍ଠୁ ବଥା ହେଲେ ମୁଁ ନ ଆସିପାରିଲେ କ'ଣ ହେଲା, ସେ ଜଗନ୍ନାଥ ଚ୍ୟାନେଲ ତ ଭଗବାନ ପଠେଇଛନ୍ତି। ମୁଁ ଧନ୍ୟବାଦ ଦେବି ମୁଁ ନମିତା ମାଆକୁ ଆଉ ମୋ ସେ ବାପାକୁ ଏଇ ଗଠନ କରିଥିବା ଜଗନ୍ନାଥ ଚ୍ୟାନେଲ।
ହଉ, ଭାବ ଭିତରେ ଆପଣ ସେମିତି ରୁହନ୍ତୁ, ଅନ୍ୟକୁ ଭାବ ଭିତରେ ସେମିତି ବାନ୍ଧନ୍ତୁ, ପ୍ରତିଟି ଶବ୍ଦ ଅକ୍ଷରରେ ପ୍ରଭୁ କୃପା କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ, ସବୁଦିନ ଦେଖେ, କାନରେ ବାଜୁଥିବ। ଭୋର 4ଟାରେ ଉଠିକି ଆଗେ ନମିତା ମାଆଙ୍କ ଭଜନ ନ ଶୁଣିଲେ ମୋର କାନ ବି ଅପବିତ୍ର ହେଇଯିବ।
ହଉ, ଭଜନ ଦ୍ୱାରା ପବିତ୍ରତାର ଭାବ ଆପଣଙ୍କର ଆସୁ, ଦର୍ଶନ ଦ୍ୱାରା ଆହୁରି ଆତ୍ମସନ୍ତୋଷ ଲାଭ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।